ଓଡ଼ିଶାର ନଜର ସମ୍ବଲପୁର ସଂସଦୀୟ କ୍ଷେତ୍ର ଉପରେ। ଦୁଇ ଦଳର ଦୁଇ ହେଭିୱେଟ୍, ସମ୍ବଲପୁରର ନୁହଁ କିନ୍ତୁ ସମ୍ବଲପୁର ମୁହାଁ ହୋଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ନିର୍ବାଚନ ଆସିଲେ ସମସ୍ତେ ଲୋଭାନ୍ୱିତ କରନ୍ତି। ତାପରେ ବିଭିନ୍ନ ଯୋଜନା ସେମାନେ ନିଜ ଯାହା ପ୍ରଦର୍ଶନ କରିଥାନ୍ତି, ସେମାନେ ସେଇଟା ଶୋ କରନ୍ତି। ଆଗାମୀ ଦିନରେ କେମିତି କରିବେ ସେଇଟା ବିଷୟ କରନ୍ତି। ଏଠି ସବୁ ଜନତା ଜାଣିସାରିଲେଣି କି ନିଜର ଦଳ କାହାକୁ ବାଛିବେ, ଜନତା କାହାକୁ ପସନ୍ଦ କରୁଛନ୍ତି, କାହାକୁ ନା ପସନ୍ଦ କରୁଛନ୍ତି, ସେଇଟା ଜନତାଙ୍କ ଉପରେ ଅଛି। ସମ୍ବଲପୁର ଏବେ ଶିକ୍ଷିତ ଜିଲ୍ଲା ଭିତରେ ଗଣାଗଲାଣି, ଠିକ୍ ଅଛି। ତ ସେ ଲୋକ ବହୁତ ଏଜୁକେଟେଡ଼ ହେଇସାରିଲେଣି, କାହାକୁ ଦେବେ କାହାକୁ ନାହିଁ ସେମାନଙ୍କୁ ଭଲ ଭାବରେ ଜଣାଅଛି। ତ ନିଶ୍ଚିତ ରୂପରେ ହେଭି ୱେଟ୍ ଅଛନ୍ତି, କଣ୍ଟେଷ୍ଟ ହେବ। କିନ୍ତୁ ନର୍ମାଲି ମୋତେ ଲାଗୁଛି 50-50 ୟା ଫିର୍ 45-50 ତକ ଏବେ ତକ ଅଛି।
କିନ୍ତୁ ଜୋରସୋର ଟକରା ଟକରି ହେବ।
ଟକ୍କର ତ ହେବ, 100% ଟକ୍କର ହେବ।
ଭଲ କ୍ୟାଣ୍ଡିଡେଟ୍ କିଏ ଲୋକସଭା ପାଇଁ ଆମେ ଯଦି ଦେଖିବା, ପ୍ରଣବ ପ୍ରକାଶ ଦାସ?
ଦେଖନ୍ତୁ, ଦୁଇଟା ଭଲ ଲୋକ ଅଛନ୍ତି, ସେଟା ଲୋକ ଡିସାଇଡ଼୍ କରିବେ। ଯେଉଁଟା ଲୋକମାନେ
ଦୁଇ ଜଣ ସମ୍ବଲପୁରର ନୁହଁ।
ଶୁଣନ୍ତୁ, ସମ୍ବଲପୁରର ସମସ୍ତେ ତ ଓଡ଼ିଶାର, ସମସ୍ତେ ଭାରତବାସୀ, ସବୁ ମଣିଷ। ସେଟା ସେ କେତେ ଲୋକ ବୁଝିବେ, କେତେ କାହାକୁ ଡେଭଲପମେଣ୍ଟ ଦରକାର, କାହାକୁ ଆଗାମୀ ଦିନରେ କାମ ଦରକାର, କାହାକୁ ଭଲ ଦରକାର, ସେ ଜିନିଷ ଉପରେ ଆମେ ଫୋକସ୍ କରୁ। ଲୋକ ଜାଣିଛନ୍ତି, ଆମେ କାହାକୁ କହିବାର ଉଦ୍ଦେଶ୍ୟ ନାହିଁ, ଦରକାର ନାହିଁ, ମୋଟିଭେଟ୍ କରିବା ନାହିଁ। ଯାହାକୁ ନିଜ ନିଜ ସ୍ୱତନ୍ତ୍ର ପରିଚୟ ଅଛି ସମସ୍ତଙ୍କର, ନିଜେ ସେମାନେ ନିଜ ଭୋଟକୁ ନିଜେ ଦେବେ, ନିଜର ଯାହାକୁ ସମର୍ଥନ ସେମାନେ କରୁଛନ୍ତି।
ହିସାବରେ ଆପଣ ଏଥର କ'ଣ ଭାବିଛନ୍ତି?
ଦେଖନ୍ତୁ, ଆମେ ସବୁବେଳେ ୟୁଥ୍ ହିସାବରେ ଆମେ କେମିତି ରୋଜଗାର ଲୋକ ପାଇପାରିବେ, କେମିତି ଡେଭଲପମେଣ୍ଟ ହେବ, ରୋଡ଼ ରାସ୍ତା କେମିତି ଭଲ ହେବ, ଯାତାୟାତ କେମିତି ଭଲ ହେବ, ଫାଷ୍ଟ ଅନଏମ୍ପ୍ଲୟ ଯେନ୍ ଅଛନ୍ତି ବେଶୀ ଲୋକ, ସେଇଟା କେମିତି ରୋଜଗାର ପାଇପାରିବେ, ଦୁଇରେ ନିଶା କାରବାର ଯେଉଁ ହେଉଛି ସେଇଟା କେମିତି କଣ୍ଟ୍ରୋଲ ହେବ, ଗଲି ଗଲି ସିସି କ୍ୟାମେରା ଲାଗାଇବା କଥା, ଏସବୁ ଆମର ମେନ୍ ଫୋକସ୍ ରହିଛି।
ଅନଏମ୍ପ୍ଲୟମେଣ୍ଟ ପାଇଁ ଦାୟୀ କିଏ?
ଦେଖନ୍ତୁ, ନିଶ୍ଚିତ ରୂପେ କିଛି ନୂଆ ଜିନିଷ ହେଲେ ସମ୍ବଲପୁରରେ କାମ ଆସିବ, କାମ ଆସିଲେ ଲୋକ କାମ କରିବେ। ସେଟା ଯେ ବି ଦାୟୀ ହେଉଥାଉ, ସେଣ୍ଟ୍ରାଲ ହଉ, ଷ୍ଟେଟ୍ ହଉ, ଯେ ବି ହଉ, ନୂଆ କିଛି ନୂଆ ନୂଆ ଯୋଜନା ହେଲା, ସେଣ୍ଟ୍ରାଲ କରୁ ୟା ଷ୍ଟେଟ୍ କରୁ, କିନ୍ତୁ ଡେଭଲପମେଣ୍ଟ ଦରକାର ସମ୍ବଲପୁରବାସୀକୁ।
ପୂର୍ବ 5 ବର୍ଷ ପଛକୁ ଯିବା, ସେଠି କ'ଣ ଯିଏ ଜିତିଥିଲେ ବିଧାୟକ ଆଉ ସାଂସଦ ହେଇଥିଲେ, କ'ଣ ସବୁ କରିଛନ୍ତି?
ଦେଖନ୍ତୁ, ଲୋକ ମନ ସ୍ଥିର କରିସାରିଛନ୍ତି ଯେ କ'ଣ କରିଛନ୍ତି କ'ଣ ନାହିଁ ଯେ ସେଟା ଜଣାଅଛି। ଆମେ କହିବା କଥା ଠିକ୍ ନା ହେବନି। ଯାହା କରିଛନ୍ତି ଲୋକ ଜାଣିଛନ୍ତି, ଯାହା କରିବେ ଲୋକ ଜାଣୁଛନ୍ତି। ତ ଲୋକମାନେ ଡିସାଇଡ଼୍ କରିସାରିଛନ୍ତି କାହାକୁ ଜିତେଇବେ କାଣା, କିନ୍ତୁ କଣ୍ଟେଷ୍ଟ ତ ହେବ।